ଏମିତିକା ସିମେଇ ଉପମା ଯାହା ଆଗରେ ମ୍ୟାଗି ଆଉ ଚାଉମିନ ବି ଫିକା ପଡ଼ିଯିବ। ମର୍ଣ୍ଣିଂ ବ୍ରେକଫାଷ୍ଟ ହେଉ ବା ଇଭିନିଂ ଟିଫିନରେ ବନେଇକି ଖାଇପାରିବେ। ସିମେଇ ଉପମାକୁ ବନେଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସିମେଇ ଉପମା ବନାଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ତ କିଛି କାଟିକି କୋବି, କିଛି ଆଳୁ, କିଛି ବିଟ୍, କିଛି ବିନ୍ସ ଆଉ କିଛି ଗାଜର ଆଉ କିଛି କ୍ୟାପ୍ସିକମ୍ ନେଇଛି। ଦେଖନ୍ତୁ, ମୁଁ ଏଠି 250 ଗ୍ରାମର ସିମେଇ ନେଇଛି। କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଆଉ ଫୁଟେଇବା ପାଇଁ ଜିରା ଆଉ ସୋରିଷ ନେଇଛି। ମୁଁ ଏଠି କିଛି କାଜୁ ଆଉ କିଛି ବାଦାମ ବି ନେଇଛି। ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି କାଟିକି ନେଇଛି। କିଛି ଗୋଟେ ଟମାଟୋ ନେଇଛି, କିଛି ଭୃଷଙ୍ଗ ପତ୍ର ଆଉ ଚାରି ପାଞ୍ଚଟି କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ନେଇଯାଇଛି। ଫାଷ୍ଟ ଗୋଟେ କଢ଼େଇ ବସେଇକି ତେଲ ପକାଇବେ। ତେଲ ଗରମ ଗରମ ହେବାକୁ ଟିକେ ଛାଡ଼ିଦେବେ। ଗରମ ହେଲା ପରେ ଆମେ ରଖିଥିବା ସିମେଇକୁ ପକାଇବା। ସିମେଇକୁ ପକାଇକି କିଛି ସମୟ ଆମେ ତାକୁ ଭାଜିବା। ଦେଖନ୍ତୁ, ଏମିତି ଭାଜିବେ। ସିମେଇଟି ଭଲ ଭାବରେ ଭାଜିବା ଦରକାର। ଦେଖନ୍ତୁ, ଆପଣ ଏମିତି ଭାଜିବେ, ବେଶୀ ଭାଜିବେନି, ନହେଲେ ତ ଆପଣଙ୍କ ସିମେଇ ତଳୁ ଲାଗିକି ପୋଡ଼ିଯିବ। ପୋଡ଼ିଗଲେ ସ୍ୱାଦ ଠିକ୍ସେ ଆସିବନି। ଦେଖନ୍ତୁ, ମୁଁ ଭାଜିକି ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଦେଖନ୍ତୁ, ସେମ୍ କଢ଼େଇ ବସେଇକି ଆପଣ ସେତି କଢ଼େଇରେ ଟିକେ ତେଲ ପକାଇବେ। ତେଲଟା ଗରମ ହେଇଗଲା ପରେ ସେଥିରେ ଆମେ ରଖିଥିବା ଜିରା ଆଉ ସୋରିଷକୁ ଫୁଟେଇବାକୁ ଛାଡ଼ିଦେବେ। ଜିରା ଆଉ ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ରଖିଥିବା କାଜୁ ଆଉ ବାଦାମକୁ ପକାଇଲି। କାଜୁ ଆଉ ବାଦାମକୁ ଭଲସରେ ଆପଣ ଏମିତି ଭାଜି ନେବେ। ଦେଖନ୍ତୁ, ଏମିତି କାଜୁ ଆଉ ବାଦାମକୁ ଲାଲ କରିକି ଆପଣ ଭାଜି ନେବେ। କାଜୁ ବାଦାମଟା ଭଲସେ ଭାଜି ହୋଇଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇଲି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ବି ପକାଇ ଦେଇଛି। ଦେଖନ୍ତୁ, ଆପଣ ଟିକେ ପକାଇ ସାରିକି ଆପଣ ଏପଟ ସେପଟ କରି ଏମିତି ଟିକେ ଭାଜି ନେବେ। ପୁଣି ପିଆଜଟା ଭଲ ଭାବରେ ଭାଜି ହେବା ଦରକାର। ଦେଖନ୍ତୁ, ପିଆଜଟା ଭଲ ଭାବରେ ଭାଜି ହେଲା, ଏମିତି ଭାଜିବେ ଯେଉଁଠି ତା'ର କଲର୍ଟି ଦେଖନ୍ତୁ କେମିତି ଆସିଛି। ତାପରେ ମୁଁ କିଛି ନେଇଥିବା ଭୃଷଙ୍ଗ ପତ୍ରକୁ ବି ପକାଇ ଦେଇଛି। ଦେଖନ୍ତୁ, ଭୃଷଙ୍ଗ ପତ୍ର ପକାଇକି ଆପଣ ଏମିତି ଭାଜିବେ। ପିଆଜଟିକୁ ଏମିତି କଲର୍ ହେବା ଦରକାର। ପିଆଜଟିକୁ ଭଲ ଭାବରେ ଏମିତି ଗୋଲ୍ଡେନ୍ କଲର୍ ଯେଉଁ ଯାଏଁ ହୋଇଯାଇ ସେଇ ଯାଏଁ ଭାଜିବେ। ତାପରେ ମୁଁ କାଟିକି ରଖିଥିବା ସବୁ ପରିବାକୁ ପକାଇଲି। ଦେଖନ୍ତୁ, ସବୁ ପରିବାକୁ ସେଥିରେ ଆପଣ ପକାଇଦେବେ। ପରିବାଟାକୁ ପକାଇ ଦେଇକି ଆପଣ ତାକୁ ଏପଟ ସେପଟ କରିକି ଭାଜି ନେବେ। ଦେଖନ୍ତୁ, ଆପଣ ପରିବାଟାକୁ ଏମିତି କିଛି ସମୟ ଭଲ ଭାବରେ ଭାଜି ନିଅନ୍ତୁ, ଯେପରିକି ପିଆଜ ଆଉ ପରିବା ଭଲ ଭାବରେ ମିଶିଯିବ। ଦେଖ, ମୁଁ ପିଆଜ ଉପରେ, ପରିବା ଉପରେ ହଳଦୀ ଗୁଣ୍ଡ ଆଉ ଲୁଣ ବି ଦେଇ, ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛି। ଲୁଣ ଆଉ ହଳଦୀ ପକାଇ ସାରିବା ପରେ ଆପଣ ଏପଟ ସେପଟ କରି ତାକୁ ଭାଜି ନେବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିଦେବେ। ଲୋ କରିଦେଇକି କିଛି ସମୟ ତାକୁ ପରିବାକୁ ଘୋଡ଼ାଇ ଦେବା, ଯେଉଁଟାକି ଭଲ ଭାବରେ ପରିବାଟି ଆମର ସିଝିଯିବ। ଦେଖନ୍ତୁ, ଟିକେ ମୁଁ ତା ଉପରେ ଗୋଟେ କାଟିକି ରଖିଥିବା ଟମାଟୋକୁ ବି ଦେଇଦେଲି। ତାପରେ ଆପଣ ତାକୁ ପୁଣି ଥରେ ଘୋଡ଼ାଇ ଦେବେ। ଆମେ ଟିକେ ଏବେ ପରିବାଟାକୁ ଚେକ୍ କରିବା କେମିତି ସିଝିଛି। ଦେଖନ୍ତୁ, ପରିବାଟି ଭଲ ଭାବରେ ଏବେ ଭାଜି ହୋଇଯାଇଛି। ତାକୁ ଚାଲନ୍ତୁ ଆମେ ଚେକ୍ କରିବା ସିଝି। ଦେଖନ୍ତୁ, ପରିବାଟା ମୋର ଅଳ୍ପ ଟିକେ ସିଝିଗଲାଣି। ଆପଣ ପରିବାଟିକୁ ଏମିତି ହିଁ ରଖିବେ, ବେଶୀ ସିଝେଇବେନି। ବେଶୀ ସିଝେଇଲେ ଭଲ ଲାଗିବନି। ତାପରେ ମୁଁ କିଛି ରଖିଥିବା ପାଣିକି ତା ସହିତ ଦେଲି। ଆପଣ ଗରମ ପାଣି ଦେବେ। ଗରମ ପାଣି ଦେଲେ ଅଧିକ ଟେଷ୍ଟ ଆସିବ, ସାଙ୍ଗେ ସାଙ୍ଗେ ବି ପରିବାଟି ଫୁଟିଯିବ। ତାପରେ ମୁଁ ତାକୁ କିଛି ସମୟ ପାଇଁ ଆଉ ଟିକେ ଫୁଟିବା ପାଇଁ ଘୋଡ଼େଇ ଦେଲି। ଦେଖନ୍ତୁ, ମୁଁ ଏବେ ଚେକ୍ କରୁଛି, ପାଣିଟି ଫୁଟିଗଲା। ଫୁଟିଗଲା ପରେ ଭାଜିକି ରଖିଥିବା ସିମେଇଟିକୁ ମୁଁ ସେଇ ପାଣିରେ ପକାଇଦେଲି। ତାକୁ ଏପଟ ସେପଟ କରି ଟିକେ ଘାଣ୍ଟି ଦେବେ। ଦେଖନ୍ତୁ, ସିମେଇଟା ସିଝିବା ପାଇଁ ଆମେ ଟିକେ ତାକୁ ଘୋଡ଼ାଇ ଦେବା। 5 ମିନିଟ୍ ଆପଣ ଘୋଡ଼ାଇକି ରଖିବେ। ତାପରେ ମୁଁ ତାକୁ ଚେକ୍ କଲି।
ଦେଖନ୍ତୁ, ସିମେଇଟି ଆମର ପୁରା ପରଫେକ୍ଟ ସିଝି ଯାଇଛି। ଏମିତି ବି ହେଇଛି। ଦେଖନ୍ତୁ, କେତେ ଗୋଟି ଗୋଟିକା ହେଇଛି। ବେଶୀ ସିଝେଇଲେ ସେ ବହୁତ ଚିପଚିପକା ଟାଇପ୍ର ହୋଇଯିବ। ଦେଖନ୍ତୁ, ଆମର ଉପମାଟି କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମେ ଏକ ଗୋଟେ ପ୍ଲେଟ୍କୁ ତାକୁ ବାଢ଼ିବା। ଦେଖନ୍ତୁ, ମୋର ସିମେଇ ଉପମାଟା ଏବେ ରେଡ଼ି ହେଇଯାଇଛି। ଏମିତିକା ସିମେଇ ଉପମା ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା ଟେଷ୍ଟ କରି ଆମକୁ କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲକୁ like and share and subscribe କରନ୍ତୁ। ଜୟ ଜଗନ୍ନାଥ।